ଯେନ୍ତାକି ଆମେ ଦେଖେଇଥିଲୁ ଆଗରୁ ଯେ ପହିଲା ଥରେ ଦେଖେଇଥିଲୁ ଦିଲ୍ଲୀ, ଦୁଇ ନମ୍ବର ଥରେ ଦିଲ୍ଲୀ ଯାଇକରି ପୁରସ୍କୃତ ହେଇକରି ଫିର୍ ଥରେ ଆସିଛନ୍। ଆଉ ଆଜି ଯେତେବେଳେ ପହଞ୍ଚିଛନ୍, ଆମେ ତାଙ୍କୁ welcome କରବାର୍ ଲାଗି ଆସିଛୁ। ଫାଷ୍ଟ ଆଗ welcome କରିଦେଇଛୁ, ତାପରେ ଅଲଗା କଥା ଦୁଇ ପଦ ହବ। ବହୁତ ବହୁତ କଂଗ୍ରାଚୁଲେସନ୍ ଆଜ୍ଞା। ଯାହା ବି ବହୁତ ଖୁସି ଲାଗଲା ଯେ ଫିର୍ ଦୁଇ ନମ୍ବର ଥରଟା ଯାଇକରି ଦିଲ୍ଲୀରୁ ପୁରସ୍କୃତ ହେଇକି ଆସିଛନ୍। ସାର୍ ବି ତ ଯାଇକରି ଆପଣ ମାନେ ଦେଖିଛନ୍ ସମସ୍ତେ। ସେନର ଅନୁଭୂତି ଦୁଇ ପଦ, ବେଶୀ ସମୟ ନାଇଁନ, ଅନୁଭୂତି ଦୁଇ ପଦ।
ନମସ୍କାର। ବହୁତ ସୁନ୍ଦର ଭାବେ ଜୁହାର ପରିବାର ଦିଲ୍ଲୀରେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଅଡ଼ିଟୋରିୟମରେ ସୁନ୍ଦର ଭାବେ ସେ ଜାଗାରେ ଆମକୁ welcome କରିକିରି ନେଲେ। ଆଉ ସେଇ ୱେଲକମ୍ରେ ବହୁତ ସୁନ୍ଦର ବି ଲାଗିଲା ଆମକୁ ମାନଙ୍କୁ ସମସ୍ତଙ୍କୁ ଯେତେ ବି ଯାଇଥିଲୁ। ଆଉ ସେ ଜାଗାରେ ସମ୍ମାନ ସହିତ ଆମକୁ ଅଟଳ ସମ୍ମାନ ବି ସେ ଜୁହାର ପରିବାର ଆମକୁ ଦେଇଛନ୍। ଏଣୁକରି ମୁଇଁ ଜୁହାର ପରିବାରକେ ବି ଭୁଲି ନାଇପାରେ ସାର୍। ଏତେ ସମ୍ମାନ ସହିତ ସେ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଥାଇକରି ସବୁ କିଛି ହେଇଛି, ଯିଏକି ଆମର ସାରା ଓଡ଼ିଶା ମାନେ ବାସିନ୍ଦା ସେ ଜାଗାରେ ଯାଇକରି ଅଛନ୍ ଆର୍ ମା ମାଟିକେ ଭୁଲି ନାଇଁ ପାରି, ଯେନ୍ଟାକି ସେ ଜନନୀ ଜନ୍ମଭୂମି ସ୍ୱର୍ଗାତ ଗରୀୟସୀ, ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଆହୁରି ବଡ଼, ସେ ପ୍ରକାର ଚିନ୍ତା କରିକରି ଆମର ଜୁହାର ପରିବାର ଗୋଟେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରିକରି ଆମକୁ ସମ୍ମାନ କରିଛନ୍।
ବିଜେପିର ଗୋଟେ
ନମସ୍କାର।
ତ ଆଗକେ ଆଉ ଟିକେ ବି ଆହୁରି ବି କଥା ହେବାର ଅଛି, ବହୁତ ଜିନିଷ ପଚରାମା ଆଜ୍ଞା କନୁ, ଜାନମା ସେନେ କାଣା ଜିନିଷ ଥିଲା, କାଣା କାଣା କରିକିରି ଆସିଛନ୍, କାଣା ଦେଖେଇଛନ୍ ସେନେ କଳା ନିଜର। ତ ଏଛନ୍ ଆଉ ଆଜ୍ଞା ବି ଅଛନ୍, ଆଜ୍ଞା ବି ନିଜେ ନେଇକିରି ଯାଇଥିଲେ ଆଜ୍ଞାଙ୍କୁ। ତ ଆଜ୍ଞା, ଆପଣଙ୍କର ପୁଣା ଟିକେ ଦୁଇ ପଦ ଅନୁଭୂତି ଟିକେ କହୁନ୍।
ନମସ୍କାର। ଦିଲ୍ଲୀ ସ୍ଥିତ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେଠାନେ ରହି ଆସିଛନ୍। ଦୂରେ ରହିକରି ସେନ ଘର କରିଛନ୍। ହେଲେ ଘର କରିଥିଲେ ବୋଲି ମା ମାଟିର ମହକକେ ସେମାନେ ଭୁଲି ନାଇଁ ପାରି ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରାକେ ସେମାନେ ସେନ ଜାବୁଡ଼ିକରି ଧରି ରଖିଛନ୍। ସେ ଉଦୟ ନୂଆଖାଇ ତିହାର ମନାଯାଇଥିଲା ଏବଂ ଆୟାକୁ ଯେନ୍ ଅଟଳ ସମ୍ମାନ ଦିଆଯାଇଥିଲା, ସେଟା ଗୋଟେ ବିଚିତ୍ର ସମ୍ମାନ। ମାନେ କହିବାର ଅର୍ଥ ହେଉଛି ବିପିନ ଜାଲ ସେନ ସମ୍ମାନିତ ନାହିଁ, ପଶ୍ଚିମ ଓଡ଼ିଶାର ଡଣ ସମ୍ମାନିତ ହେଇଛେ ସେନ। ଆଜି ପଶ୍ଚିମ ଓଡ଼ିଶାର ବା ପଲ୍ଲୀର ଡଣ ଯାଇକରି ଦିଲ୍ଲୀ ନ ତାର କାୟା ବିସ୍ତାର କଲାନ। ନିଶ୍ଚିତ ଭାବରେ ଆଗକେ ଡଣର ଶୁଭ ସମୟ ଆସୁଛେ। ଆଉ ଆପଣମାନେ ସମସ୍ତେ ଏନ୍ତା ଭଲ୍ ଯଦି ଡଣ ପରିବେଷଣ କରିବେ, ପ୍ରକୃତ ଡଣକେ ପରିବେଷଣ କରିବେ, ବିପିନ ଜାଲ ଆଜ୍ଞା ଯେନ୍ତା କରୁଛନ୍, ପ୍ରତିଭା ଅଛେ, ପ୍ରତିଭାର ପଛେ ଲୋକ ଗୁଡ଼ାବେ। ପ୍ରତିଭା ଭିକ ମାଗି ନାଇଁ ଯାଏ କାହାକେ, ପ୍ରତିଭାକେ ଠେଲାବାର ଲୋକମାନେ ଅଛନ୍। ଆପଣମାନେ ସମସ୍ତେ ସେଇ ଅନୁସାରେ ଯଦି ଯିବେ, ଦିନେ ନିଶ୍ଚୟ ଆମରି ପଶ୍ଚିମ ଓଡ଼ିଶାର ପଶ୍ଚିମ ମାଟିର ଡଣ ଦିନେ ବିଶ୍ୱରେ କାୟା ମିଳାବା, ଏଇଟା ହିଁ ମୋର ବାର୍ତ୍ତା।
ବହୁତ ବଢ଼ିଆ ଆଜ୍ଞା। ଯାହା ବି ଆପଣଙ୍କର ଯେନ୍ ଅନୁଭୂତି ବିପଦ କହିଲେ, ଯେନ୍ କଥା ବିପଦ କହିଲେ ଡଣ କଳାକେ ନେଇକରି, ନିହାତି ଭାବେ ଆମେ ଦେଖୁଛୁ। ଆର୍ ବିପିନ ଆଜ୍ଞା ଥିବା ତ ଡଣ ତ କେବେ ତଲକେ ଯିବାର ଚାନ୍ସ ହିଁ ନାଇଁ ନା, ବରଂ ଆର୍ ଧୀରେ ଧୀରେ ଆର୍ ଆଗକେ ଯିବା, ଉପରକେ ଯିବା। ଆଜ୍ଞା କନୁ ଆମେ ଆହୁରି ବହୁତ ଜିନିଷକେ ଆଶା କର୍ମା, ଆଗକେ ଆହୁରି ଭଲ ଭଲ ଜିନିଷ ଏନ୍ତା ସମାଜକେ ଶିକ୍ଷା ଦେବାର୍ ଲାଗି ଏନ୍ତା ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ବନାବେ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଏଛେନ୍ ସାର୍ ମନ୍ଦିରକେ ଯିମା, ମନ୍ଦିର ଦର୍ଶନ କର୍ମା। ମନ୍ଦିର ଦର୍ଶନ କରିକିରି ତାପରେ ଘରକେ ଟିକେ ଯାଇକିରି ଘରେ ତ ସ୍ୱାଗତ କରବାର୍ ଲାଗି ନିହାତି ଭାବେ ପରିବାର ସମସ୍ତେ ଜଗିଛନ୍। ଆମେ ଏଇଟା ରାସ୍ତାରେ ଆଜ୍ଞାକୁ ଅଟକେଇ ଦେଇଛୁ। ଆଉ ଘରକେ ଯାଇକିରି ପୁଣି ଥରେ ସେ ଷ୍ଟେଜ୍କେ ଯିମା। ଷ୍ଟେଜ୍ରେ ବି ଆହୁରି ବହୁତ ଜିନିଷ ଦେଖିବେ ସେନେ। ଆର୍ ସେ ଯେନ୍ କହିଥିଲେ ସେ ହଳଧର ସେନେ ବି ଆରୁ ବି କଳାକାର ଏନ୍ତା ଅଛନ୍, ଏନ୍ତା ବଡ଼ ବଡ଼ ସମ୍ମାନିତ କଳାକାର ମାନେ ବି ଅଛନ୍।
ଯେନ୍ଟାକି ତମର ହଳଧର ନାଗ।
ହଳଧର ନାଗ ଟାଇପ୍ର କଳାକାର।
ପଦ୍ମଶ୍ରୀ।
ଆଜ୍ଞା, ପଦ୍ମଶ୍ରୀ ହଳଧର ନାଗ ବି ସେନେ ଆସୁଛନ୍। ଆର୍ ସେନେ ବି ଭେଟମା, ତାଙ୍କନେ ବି କଥା ହେମା ବିପଦ। ତ ଏଛେନ୍ ଆଜ୍ଞା ଠିକ୍ ଅଛେ, ଆଗକେ ଯାହା ବି ଅଛେ ସବୁ ଦେଖାମୁ ଆପଣମାନଙ୍କୁ। ତ କିପ୍ ୱାଚିଂ।
ଓମ୍ ଶ୍ରୀ ଗଣେଶାୟ ନମୋ ନମଃ। ଗଣାଧିପତये ନମୋ ନମଃ। ନିର୍ବିଘ୍नं କରୋମି ଦେବं ସର୍ବକାର୍ଯ୍ୟେଷୁ ସର୍ବଦା ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟସୁଖସମ୍ପଦं ଶତ୍ରୁବାଧାନାଶାୟ ପୂଜାଦୀପं ନମସ୍ତୁତେ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ମହାସୁରେଶୀ ଦେବୀ ନମୋ ନମଃ। ଧୂପं ଦୀପं ସମର୍ପୟାମି। ଓମ୍ ଶ୍ରୀं ହ୍ରୀं କ୍लीं ଚାମୁଣ୍ଡାୟ ଦେବୀ ନାରାୟଣୀ ନମସ୍ତୁତେ। ହେ ମହାମାୟା, ହେ ମାତା, ବିଭିନ୍ନ ମନସ୍କାମନା ପୂର୍ଣ୍ଣ କର, କାର୍ଯ୍ୟ ମନସ୍କାମନା ପରିପୂର୍ଣ୍ଣ କରିଦିଅ ମା।
ମୁଇଁ ଚାହୁଁଛେ ସୋନପୁରବାସୀଙ୍କର ତରଫରୁ, ଆମର ସୋନପୁରର ତରଫରୁ ଯେ ସର୍ବଭାରତ କାଣା ସର୍ବ ପୃଥିବୀରେ ଆମର ଏଇ ଅନୁଷ୍ଠାନଟା ଏକ ନମ୍ବରରେ ହଉ, ବିଶ୍ୱ ପ୍ରସିଦ୍ଧ ହଉ ଏବଂ ବିଶ୍ୱରେ ସବୁ ଆଡ଼େ ତାର ନାଁ କମେଇକିରି ଆସୁ ଏବଂ ମାର ନାଁ ବି ସେଥିରେ ରହିବା ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ବି ନାଁ ରହିବା।
ବିଶ୍ୱ ପ୍ରସିଦ୍ଧ।
ପୃଥିବୀ ସ୍ତରରେ ଏଇଟା କେନ୍ତା କରି ଏକ ନମ୍ବର ହେଇପାରବା, ସେଥିର୍ଲାଗି ମା ଆମକୁ ଆଶୀର୍ବାଦ କରୁ, ଏଇଟା ଆମର କାମନା।
ଜୟ ମା ସୁରେଶ୍ୱରୀ କି।
ଆପଣମାନେ ପଦେ ପଦେ କହୁନ୍ ସମସ୍ତେ।
କହିଲି ଯେ ଏଟା।
ଆପଣଙ୍କୁ କେନ୍ତା ଲାଗୁଛେ ଆମର ଦଣ୍ଡରତ୍ନ ବିପିନ ଜାଲ ସାର୍ ଯିଏ କରି ଦିଲ୍ଲୀରେ ପ୍ରସିଦ୍ଧ ହେଇକରି ଆସୁଛନ୍ ଆମର ପଶ୍ଚିମ ଓଡ଼ିଶା କଲାକେ?
ନାଇଁ, ବହୁତ ଖୁସି ଲାଗୁଛି। ଆମର ତ ସେଟା ପ୍ରସିଦ୍ଧ ନିଜ ଲୋକ ହେ, ତାଙ୍କର ପରିଚିତ ବହୁତ ସମସ୍ତଙ୍କର ପୃଥିବୀ ପରିଚିତ ବିଖ୍ୟାତ ହେଉ ବୋଲିକି ଆମର ବି କାମନା ମା ସୁରେଶ୍ୱରୀଙ୍କର ପାଖରେ ଜଣାଉଛୁ।
ହଁ। ହଁ,
ତାହା ଉଚିତ ମନେକରି ସବୁ ବିଶ୍ୱ ପ୍ରସିଦ୍ଧ ହେଉ ବୋଲିକି ଏଇ ସୁରେଶ୍ୱରୀ ମା ଦଣ୍ଡଯାତ୍ରା ପାର୍ଟି ସର୍ବାଙ୍ଗୀନ ଉନ୍ନତି କ୍ରମେ ମା ସୁରେଶ୍ୱରୀଙ୍କ ଠାରେ ଆପତ୍ତି ଅଭିଯୋଗ ଆମର ଏକାଙ୍ଗତ କାମ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍।
ପଶ୍ଚିମ ଓଡ଼ିଶାର ମାଟି ଏବଂ ସମଗ୍ର ଓଡ଼ିଶାର ଗୋଟେ ପ୍ରଖ୍ୟାତ କଳା, ଯେନ୍ଟାକି ସ୍ୱାଭିମାନ, ମାନ, ଅଭିମାନ ରଖୁଛେ, ସେନ୍ତା ଗୋଟେ କଳା ହଉଛେ ଦଣ୍ଡ। ଦିନେ ଦଣ୍ଡ କଳା ପଡ଼ି ରହିଥିଲା, ଆଜ ଗୋଟେ ଉଚ୍ଚତାକେ ଯାଇଛେ। ସେଟା ଆଜ୍ଞାଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ ଆଜ୍ଞା, ଏବଂ ସେ ପରିଶ୍ରମ ବଳରେ ଆଜ ସେ ପହଞ୍ଚି ଯାଇଛେ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ସେ ଦିଲ୍ଲୀକେ ଯେନ୍ ଯାଇଛେ ଦଣ୍ଡଟା ସହଜେ ନାଇଁ ଯାଇ, ବହୁତ ପରିଶ୍ରମ କରବାର୍କେ ପଡ଼ିଛେ ସେ ତାକେ ନେବାର୍ ଲାଗି। ଆଜ ସେ ସେନ ଥୁଇ ହେଇଛେ। ଇ ସ୍ୱାଭିମାନକେ, ଇ ଉଚ୍ଚତାକେ ଯେନ୍ତା ତଲକେ ନାଇଁ ଆନବେ, ସେ ପ୍ରୟାସ ଆପଣମାନେ କରୁନ୍। କାକରି ଟ୍ୟାଲେଣ୍ଟ ଅଛନ୍, ସେମାନଙ୍କର ହାତେ ତାପରେ ଦଣ୍ଡ ଆସବା। ଇ ଆବରୁ ଜାବରୁ ଗୀତ ନାଇଁ କି ପ୍ରକୃତ ଦଣ୍ଡ ଶୈଳୀ, ଦଣ୍ଡ ଶୈଳୀରେ ନାଚୁନ୍, ଦଣ୍ଡ ଗୀତ ଗାଉନ୍, ତାର ଶାସ୍ତ୍ର ପୁରାଣ ଆଲୋଚନା ହଉ, ତାରପରେ ସେଟା।
ଯେନ୍ଟାକି ବଡ଼ ବଡ଼ ପଦାଧିକାରୀମାନଙ୍କୁ ଆଣିକରି ସମ୍ମାନିତ କରିଛନ୍ ଏବଂ ଇ କଳା ପ୍ରଦର୍ଶନ ତାଙ୍କୁ ଦେଖେଇଛନ୍। ସେଇ ବଡ଼ ବଡ଼ ପଦାଧିକାରୀ ଯେନ୍ଟାକି ଧର୍ମେନ୍ଦ୍ର ପ୍ରଧାନ ସହିତ ଆର୍ ବି ବଡ଼ ବଡ଼ କଳାକାରମାନେ ଥିଲେ, ଆଜ୍ଞା ଜାଣିଛନ୍ ସବୁ ଜାଗା। ତ ସେଇଠାନୁ 5ଟା କଣ୍ଟ୍ରିକେ ବି ଯାଇଛି, ଯେନ୍ଟାକି ଆଜ୍ଞା ଜାଣିଛନ୍, ଟିକେ କହିଦେବେ ସେ କଥା ଟିକେ।
ନିଶ୍ଚିତ ଭାବରେ ଦଣ୍ଡ ସେନ ବିଭିନ୍ନ ଦେଶର ଲୋକ ଆସିଥିଲେ ଆଉ ସମ୍ମିଳିତ ହେଇଥିଲେ, ମିଡ଼ିଆ ସବୁ ଆଇଥିଲେ, BINC ମାଧ୍ୟମରେ ଏଟା ପ୍ରସାରିତ ହେଇଯାଇଛେ ଆମର ବିଶ୍ୱରେ। ଖାଲି 5ଟା କଣ୍ଟ୍ରି ବୋଲି ନାହିଁ, ଆର୍ ଦିନ ଆବା ସବୁ ନିକେ ପଲେଇ ଯିବା ଦଣ୍ଡ। କିନ୍ତୁ ପ୍ରକୃତିରେ ଆମକୁ ସେ ଦଣ୍ଡ କାଣା ଯେ ତାକେ ଖୋଜବାର୍କେ ପଡ଼ବା, ଆର୍ ସେଟା ହିଁ ଦିଲ୍ଲୀ ଚାହିଁଥିଲା, ଆର୍ ସେ ପ୍ରକୃତ ଦଣ୍ଡକେ ନେଇକିରି ହିଁ ସେନ ଚର୍ଚ୍ଚା ଚାଲିଥିଲା। ଆଉ ଆଜି ବିଖ୍ୟାତ ସମ୍ମାନ, ଅଟଳ ସମ୍ମାନ ଜୁହାର ପରିବାର ତରଫରୁ ଆଜ୍ଞାକୁ ଦିଆଯାଇଥିଲା। ଆଉ ଏଇଟା ଗୋଟେ ଛୋଟ କଥାଟେ ନୁହେଁ। କେନ୍ ଗୋଟେ ଅଲଗା କେନ୍ ଅନୁଷ୍ଠାନକେ ସମ୍ମାନ ଦେଇଥିବା ସେଟା ଗୋଟେ ଅଲଗା କଥା, ଆର୍ ଦିଲ୍ଲୀ ନ ସମ୍ମାନ ପାଇକିରି ଜଣେ ଦଣ୍ଡ କଳାକାର ଇ ମାଟିକେ ଫିରି ଆଇବେ, ସେଟା ହଉଛି ମହାନ ଜିନିଷ। ଆର୍ ଏ ମହାନ ଜିନିଷକେ ଆପଣମାନଙ୍କୁ ରଖବାର୍କେ ହେବା। ବାରମ୍ବାର ମୁଇଁ ଏଟା ବିନତି କରୁଛେଁ ଯେ ଆମେମାନେ ଆମର ଭଳିଆ ଉଚ୍ଚଶିକ୍ଷିତ ଲୋକମାନେ ଆଜି ଦଣ୍ଡକେ ଆମେ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ, ବିଶ୍ଳେଷଣ କରୁଛୁ, ଇଞ୍ଚରଉଛୁ ତାହାକେ ଦଣ୍ଡରେ କାଣା ଅଛେ, କେନ୍ ଜିନିଷ ଅଛେ। ଆପଣମାନେ ବିଶ୍ୱାସ ନାଇଁ କରିବେ, ଆମର ମାନଙ୍କର କଲେଜରେ ଆମେ ଆଲୋଚନା କରସୁଁ ଆୟାଙ୍କର କଥା, ଆୟାଙ୍କର ଦଣ୍ଡକେ ନେଇକରି ବିଶ୍ଳେଷଣ କରସୁଁ, ଆଲୋଚନା କରସୁଁ। ମୋର କଲେଜରେ ମୋର ପ୍ରିନ୍ସିପାଲ କହୁଛନ୍ ଯେ ଆୟାଙ୍କର କଳାକେ ନେଇକରି ଆମେ ଗୋଟେ ସେମିନାର କର୍ମା, ଏଇଟା ଗୋଟେ ବଡ଼ କଥା। ତ ଏନ୍ତା ଆୟାଙ୍କର ମିତାର ହେବାର୍ ଲାଗି ଆମକୁ ସମସ୍ତଙ୍କୁ ପରିଶ୍ରମ କରବାର୍କେ ହେବା। ଦୁଇ ଚାରି ପଦ ମୋହ ଗୀତ ଗାଇ ନେଇକରି ଦୁଇ ଚାରିଟା ଲୋଟ ପାଇବାର ଅପେକ୍ଷା ଆପଣମାନେ ପରିଶ୍ରମ ସେନ୍ତା କରୁନ୍, ସେ ପୁରାଣ ତତ୍ତ୍ୱକେ ଯାଉନ୍ ଆର୍ ଇ ଦଣ୍ଡକେ ଆହୁରି ଆଗକେ ନଉନ୍ ଆଉ ତାର ଗୌରବ ବଜାୟ ରଖୁନ୍, ଇ ସୋନପୁର ମାଟିର ଗୌରବ ବଜାୟ ରଖୁନ୍। ବିପିନ ଜାଲ ଆୟାକର ଯେନ୍ ଗୌରବ ଅଛି ସେଟାକେ ଅକ୍ଷୁଣ୍ଣ ରଖୁ, ଏଟାକେ ତଲେ ପଡ଼ବାର୍ କି ନାଇଁ ଦଉନ୍, ସୋନପୁର ମାଟିର ଇଜ୍ଜତକେ ତଲେ ପଡ଼ବାର୍ କି ନାଇଁ ଦଉନ୍। ଏଟା